ସିପିଆଇଏମଏଲ ନ୍ୟୁ ଡେମୋକ୍ରେସି ଜିନ୍ଦାବାଦ।
ଆଡ଼େ ପକେଇ ଦିଅ ପେଟ୍ରୋଲ।
ଜିନ୍ଦାବାଦ। ଫକୀର ମୋହନ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବା ଆମର ଦାବି।
ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଓଡ଼ିଶା ବନ୍ଦ। ଆଜି କଂଗ୍ରେସ ଓ ମିଳିତ ବାମପନ୍ଥୀ ଦଳ ତରଫରୁ ଓଡ଼ିଶା ବନ୍ଦ ପାଳନ କରିବା ଅବସରରେ ସିପିଆଇ ଏମ୍ଏଲ୍ ଲିବରେସନ ଓ ସିପିଆଇ ଏମ୍ଏଲ୍ ଏନ୍ଡି ତରଫରୁ ଗୁଣପୁର ଏସ୍ପି ଗୁଡା ଛକଠାରେ ଚକା ଜାମ୍ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ପ୍ରତି କଲେଜର ସହକାରୀ ପ୍ରାଧ୍ୟାପକ ସମୀର କୁମାର ସାହୁ ମାନସିକ ଯନ୍ତ୍ରଣା ଦେବା ସହିତ ଯୌନ ଶୋଷଣ ଲାଗି ବାଧ୍ୟ କରୁଥିଲେ। ସୌମ୍ୟାଶ୍ରୀ ଏହାର ପ୍ରତିବାଦ କରି ଅଧ୍ୟକ୍ଷ, କଲେଜର ଆଭ୍ୟନ୍ତରୀଣ କମିଟି, ସ୍ଥାନୀୟ ବିଧାୟକ, ସାଂସଦ, ଉଚ୍ଚଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲେ। ହେଲେ କେହି ବି ସୁରକ୍ଷା ଦେଇପାରିଲେ ନାହିଁ। ଘଟଣା ଦିନ ଅଧ୍ୟକ୍ଷ ସୁରକ୍ଷା ଦେବା ପରିବର୍ତ୍ତେ ମୁଖ୍ୟ ଅଭିଯୁକ୍ତ ସହକାରୀ ପ୍ରାଧ୍ୟାପକଙ୍କ ସହ ବୁଝାମଣା କରିବା ଲାଗି ଚାପ ପକାଇଥିଲେ। ନ୍ୟାୟ ନ ପାଇ ମାନସିକ ଭାରସାମ୍ୟ ହରାଇ ସୌମ୍ୟାଶ୍ରୀ ବିଶି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଭଳି ଦୁଃଖଦ ପଦକ୍ଷେପ ନେବାକୁ ବାଧ୍ୟ ହେଲେ। ଏମ୍ସ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ଘଟିଥିଲା। ସୌମ୍ୟାଶ୍ରୀଙ୍କର ମୃତ୍ୟୁର ନ୍ୟାୟିକ ତଦନ୍ତ କରିବା ସହିତ ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦ ଓ ବାଲେଶ୍ୱର ବିଧାୟକ ଇସ୍ତଫା ଦେବା, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡବିଧାନ କରିବା ପାଇଁ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଦାବି କରିଛନ୍ତି। ଅନୁରୂପ ଭାବରେ କଂଗ୍ରେସ ବିଧାୟକ ସତ୍ୟଜିତ ଗମାଙ୍ଗ ଓ ବହୁ କଂଗ୍ରେସ କର୍ମକର୍ତ୍ତା ମଧ୍ୟ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ରାଜରାସ୍ତାକୁ ଓହ୍ଲାଇ ଟାୟାର ଜାଳି ବନ୍ଦ ପାଳନ କରିଥିଲେ।
ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ବାମପନ୍ଥୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମଏଲ ନ୍ୟୁ ଡେମୋକ୍ରେସି ଜିନ୍ଦାବାଦ।
ଆଡ଼େ ପକେଇ ଦିଅ ପେଟ୍ରୋଲ।
ଜିନ୍ଦାବାଦ।
ତ୍ରିପତି ଗମାଙ୍ଗ, ବାମପନ୍ଥୀ ଦଳ ଏକତା ତରଫରୁ ଆଜି ସାରା ଓଡ଼ିଶାରେ ହେଉଛି ବନ୍ଦ ପାଳନ କରାଯାଉଛି। କାରଣ ଫକୀରମୋହନ କଲେଜ, ଯେଉଁଟାକି ବାଲେଶ୍ୱର ଅଛି, ଜଣେ ଛାତ୍ରୀ ଆତ୍ମହତ୍ୟା କରିଛି। ସେଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ହେଉଛି ଦାୟୀ। ସେଥିରେ 6 ମାସ ତଳେ ଛାତ୍ରୀକୁ ନିର୍ଯାତନା ପ୍ରିନ୍ସିପାଲ ଦେଇଥିଲେ। ସରକାରକୁ, ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କୁ, ମନ୍ତ୍ରୀ, ଏମ୍ଏଲ୍ଏ, ଗଣଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଲିଖିତ ଭାବରେ ଜଣାଇଛି ମୋତେ ନ୍ୟାୟ ଦେବା ପରେ, କିନ୍ତୁ ନ୍ୟାୟ ମିଳିଲା ନାହିଁ। ଓଡ଼ିଶାରେ ବହୁ ଘଟଣା ଘଟିଛି, ବହୁ ଛାତ୍ରୀ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି, ଆଜି ତାକୁ ନ୍ୟାୟ ଦେଇନାହାନ୍ତି। ଯେହେତୁ ନ୍ୟାୟ ମାଗିଲା, ନ୍ୟାୟ ନ ମିଳିବା ଫଳରେ ସେ ଆତ୍ମହତ୍ୟା କରିଛି। ତେଣୁ ସାଂସଦ, ଏମ୍ଏଲ୍ଏ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ହେଉଛି ଦାୟୀ। ସେମାନଙ୍କୁ 302 ଦଫାରେ ସେମାନଙ୍କୁ ଗିରଫ କରାଯାଉ। ଅତି ଶୀଘ୍ର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଆମେ ଦାବି କରୁଛୁ ଏବଂ ଛାତ୍ରୀ ଯିଏ ମୃତ୍ୟୁବରଣ କରୁଛନ୍ତି, ତାର କ୍ଷତିପୂରଣ ବାବଦରୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ପରେ ଆମେ ଚକାଜାମ ଏବଂ ରାସ୍ତା ରୋକ, ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଓଡ଼ିଶା ସରକାର ଶୁଣିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ଓଡ଼ିଶା ସରକାର ଦାୟୀ ରହିବେ।
ଆଜିର ଏହି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଗୁଣପୁର ସହରରେ ପରିଲକ୍ଷିତ ହୋଇଥିଲା। ଗାଡ଼ି ମଟର, ପେଟ୍ରୋଲ ପମ୍ପ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଜରୁରୀକାଳୀନ ସେବା ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ଗୁଣପୁର ଆଦର୍ଶ ଥାନା ଅଧିକାରୀ ଏସ୍ଡିପିଓ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।